ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଯଦି କେହି ଆପଣଙ୍କୁ ବାରମ୍ବାର ବାରମ୍ବାର ଆପଣଙ୍କ ପ୍ରତିଶ୍ରୁତି ଦେଉଛି ଏବଂ ବାରମ୍ବାର ଆପଣଙ୍କୁ ଧୋକା ଦେଉଛି, ବାରମ୍ବାର ଆପଣଙ୍କ ସାଥିରେ ରହିବା ପାଇଁ କଥା ଦେଉଛି ଏବଂ ବାରମ୍ବାର ଯେତେବେଳେ ପରିସ୍ଥିତି ଆସୁଛି, ସମୟ ଆସୁଛି, ସେ ଆପଣଙ୍କ ସହିତ ଧୋକା କରୁଛି, ସେଭଳି ମଣିଷଠାରୁ ନିଜକୁ ସର୍ବଦା ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ସେଭଳି ମଣିଷ କୌଣସି ବିଶ୍ୱାସର ଯୋଗ୍ୟ ନୁହନ୍ତି। ତେବେ ସର୍ବଦା ସର୍ବପ୍ରଥମେ ନିଜ ଉପରେ ହିଁ ବିଶ୍ୱାସ ରଖନ୍ତୁ ଏବଂ ନିଜ ମାତା ପିତାଙ୍କ ଉପରେ। ଯଦି କେହି ବାରମ୍ବାର ଆପଣଙ୍କୁ ଅପମାନିତ କରୁଛି, ଆପଣଙ୍କର ଗୁପ୍ତ ବା ଆପଣଙ୍କର କୌଣସି ତଥ୍ୟକୁ ଯିଏ ବାରମ୍ବାର ଅନ୍ୟ ଆଗରେ ପ୍ରକାଶ କରି ଆପଣଙ୍କୁ ନୀଚା ଦେଖାଇବା ପାଇଁ ଚେଷ୍ଟା କରୁଛି, ସେଭଳି ବ୍ୟକ୍ତି କୌଣସି ପ୍ରକାର ଭାବରେ ବି ବିଶ୍ୱସ୍ତର ଯୋଗ୍ୟ ନୁହେଁ। ସେଭଳି ବ୍ୟକ୍ତିଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ଆଗରୁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି 2026ରେ କ'ଣ ଘଟିବ, କେଉଁ କେଉଁ କ'ଣ ପରିବର୍ତ୍ତନ ଆସୁଛି। କିନ୍ତୁ ଆଜି ଆମେ କଥା ହେବା କି 2026ରେ କ'ଣ ସେଇ 8ଟି ଘଟଣା ଘଟିବ, ଯାହା ଆପଣଙ୍କ 8ଟି ଘଟଣା ଘଟିବ ମେଷ ରାଶି ବ୍ୟକ୍ତିଙ୍କ ଜୀବନରେ। ତେବେ କ'ଣ ଏବଂ ସେଇ ଘଟଣା କ'ଣ, କେଉଁ କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ, ସେ ବିଷୟରେ ଆଜି ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଆସନ୍ତୁ ଜାଣିବା 2026 ମସିହାରେ ମେଷ ରାଶିର 6ଟି ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଯାହା ଘଟିବ। ବନ୍ଧୁଗଣ, ଏହା ମେଷ ରାଶି, ଏହି ଭିଡ଼ିଓଟି, ଆଜିର ଭିଡ଼ିଓଟି ମେଷ ରାଶି ପାଇଁ। ତେବେ ଆପଣଙ୍କର ରାଶିର କର୍ତ୍ତା ହେଉଛନ୍ତି ମଙ୍ଗଳ। କିନ୍ତୁ ଆଜି ଆମେ ଆଲୋଚନା କରିବା, ଯେତେବେଳେ ଆମେ ସମଗ୍ର ବର୍ଷ ବିଷୟରେ ଆଲୋଚନା କରିବୁ, ତେବେ ପ୍ରଥମେ ଆମେ ଦେଖିବା ଯେ ଯେଉଁ ଗ୍ରହ କୁଣ୍ଡଳୀରେ ଗୋଚର ଅନୁସାରେ ପୁରା ବର୍ଷ ରହିବେ, କେଉଁ ସ୍ଥାନରେ ରହିବେ, କେଉଁ ଭାବକୁ ଦୃଷ୍ଟି ଦେବେ, ସେ ବିଷୟରେ ବିସ୍ତାର କରିକି ଆମେ ଆଜିର ଭିଡ଼ିଓଟି ବନେଇବା। ତେବେ ଯଦି ଦେଖିବି, କହିବି ବର୍ଷ ଯାକ ଆପଣଙ୍କର 2026 ବର୍ଷରେ କ'ଣ ଗ୍ରହମାନଙ୍କର ପରିଚୟ, ଶନି, ରାହୁ, କେତୁ ଯିଏ ତାଙ୍କର କୌଣସି ସ୍ଥାନ ପରିବର୍ତ୍ତନ ନାହିଁ। କିନ୍ତୁ ଗୁରୁ ଯିଏକି ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଭାବରେ ରହିବେ। ତେବେ ଗ୍ରହ ଗୋଚର ଅନୁସାରେ ମୁଁ କହିବି। କିନ୍ତୁ ମଙ୍ଗଳ ପ୍ରତି ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଆଉ ସେ ବର୍ତ୍ତମାନ ମଙ୍ଗଳ ବର୍ତ୍ତମାନ ତ ଅଛନ୍ତି, କିନ୍ତୁ ଯେତେବେଳେ ଯେହେତୁ ମୁଁ ଏଇଟା ଜାନୁଆରୀ ମାସରୁ ବନେଇଛି, ତେବେ ସେତେବେଳେ ସେ ଆପଣଙ୍କର ଜାନୁଆରୀରେ ସେ ଆପଣଙ୍କର ନବମ ଭାବରେ ଥିବେ। କିନ୍ତୁ ବର୍ତ୍ତମାନ ଆମେ ଆସନ୍ତୁ କଥା ହେବା, ପ୍ରଥମେ କ'ଣ ଦେଖିବା। ବନ୍ଧୁଗଣ, ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ମେଷ ରାଶି, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା କରୁଛି ଏବଂ ଏମିତି ନୂଆ ନୂଆ ଭିଡ଼ିଓ ବନାଇବାରେ ମଧ୍ୟ ଆଗ୍ରହ ସୃଷ୍ଟି କରୁଛି। ତେବେ ନିଶ୍ଚିନ୍ତ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆସନ୍ତୁ ଆମେ ଆଗକୁ ବଢ଼ିବା। ପ୍ରଥମେ ମୁଁ କହୁଛି, ଆମେ ସମଗ୍ର ବର୍ଷ ବିଷୟରେ ଆଲୋଚନା କରିବୁ। ତେବେ ପ୍ରଥମେ ଆମେ ଦେଖିବା ଯେ ଶନି, ରାହୁ, କେତୁ ଏବଂ ଗୁରୁ ବୃହସ୍ପତିଙ୍କର ସ୍ଥାନ କ'ଣ, ସେମାନେ କିପରି ବସିଛନ୍ତି। କାରଣ ଯେତେବେଳେ ଆପଣ ଏକ ବଡ଼ ଫଳ ପାଆନ୍ତି ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଭାବ ପକାଇଥାଏ, ତେବେ ତାହା ହେଉଛି ଦୀର୍ଘ ସମୟ ପର୍ଯ୍ୟନ୍ତ ଶନି, ରାହୁ, କେତୁ ଗୋଟେ ସ୍ଥାନରେ ରହିଥାନ୍ତି, ଗୁରୁ ମଧ୍ୟ ରହିଥାନ୍ତି ଗୋଟେ ବର୍ଷ ପର୍ଯ୍ୟନ୍ତ, ତେବେ ତାହା ଅଧିକ ସମୟ ଫଳ ଦେଇଥାନ୍ତି। ତେବେ କାରଣ ଯେତେବେଳେ ଆପଣ ଏକ ବଡ଼ ଫଳ ପାଆନ୍ତି, ତେବେ ଦୀର୍ଘ ସମୟ ପାଇଁ, ତେବେ ଆପଣ କେବଳ ଏହି ଗ୍ରହ ଗୁଡ଼ିକରୁ ତାହା ପାଆନ୍ତି। ବାକି ଗ୍ରହ ଗୁଡ଼ିକ ପ୍ରତି ମାସରେ, ପ୍ରତିଦିନ ପରିବର୍ତ୍ତନ ମଧ୍ୟ କିଛି ହେଇଥାନ୍ତି। ଆସନ୍ତୁ ଦେଖିବା ଆପଣଙ୍କର ବୃହସ୍ପତି, ଯେହେତୁ ବର୍ତ୍ତମାନ ବୃହସ୍ପତି ଗୁରୁ ବର୍ତ୍ତମାନ ଆପଣଙ୍କର ତୃତୀୟ ଘରେ ଅଛନ୍ତି, ଶନି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ରାହୁ ଆପଣଙ୍କର ଏକାଦଶ ଘରେ ଅଛି ଏବଂ କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି। 11 ମାର୍ଚ୍ଚରେ ବୃହସ୍ପତି ତୃତୀୟ ଘରେ ସିଧାସଳଖ ହୋଇଯିବେ। 11 ମାର୍ଚ୍ଚରେ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ସିଧାସଳଖ ହେଇଯିବେ। ବର୍ତ୍ତମାନ ବୃହସ୍ପତି ଆପଣଙ୍କର ବକ୍ରି ଭାବରେ ଅଛନ୍ତି। ତେବେ 2026 ମସିହାରେ ମେଷ ରାଶି ଆପଣଙ୍କ ଜୀବନରେ ଘଟୁଥିବା ପ୍ରଥମ ଘଟଣାଟି ହେଉଛି ବନ୍ଧୁ, ବିଦେଶ ଏବଂ ଲମ୍ବା ଯାତ୍ରା ଆପଣଙ୍କ ଜୀବନରେ ବହୁତ ଭଲ ଦେଖାଯାଉଛି। କାହିଁକି ନା ଆପଣଙ୍କର ଦ୍ୱାଦଶ ଭାବରେ ଶନିଙ୍କର ଗୋଚର ହେଇଛି ଏବଂ ବର୍ଷ ସାରା ଶନି 2026 ସାରା ସେ ଆପଣଙ୍କର ଦ୍ୱାଦଶ ଭାବରେ ରହିବେ। ଯେହେତୁ ଶନି ପୁରା ବର୍ଷ ସାରା ଆପଣଙ୍କର ଦ୍ୱାଦଶ ଭାବରେ ରହିବେ ଏବଂ ଶନି ଆପଣଙ୍କର ଦଶମ ଏବଂ ଲାଭର ଅଧିପତି, ତେବେ ନିଶ୍ଚିନ୍ତ ସେଇ ରିଲେଟେଡ୍ ଆପଣଙ୍କୁ ସେ ପଜିଟିଭ ରେଜଲ୍ଟ ଦେବେ। କର୍ମ ରିଲେଟେଡ୍ ହିଁ ଆପଣଙ୍କୁ ପଜିଟିଭ ରେଜଲ୍ଟ ଦେବେ। କ'ଣ ନା ଯଦି ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର ଯଦି ମୁଁ କହିବି, ମାନେ ଦ୍ୱାଦଶ ଘରକୁ ଦେଖିକି, ତେବେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଛି, ଶନି ଦ୍ୱାଦଶ ଘରେ ଅଛନ୍ତି, ତେବେ ଏବଂ ଲମ୍ବା ଯାତ୍ରା ଆପଣଙ୍କ ଯେଉଁ ବହୁତ ଭଲ ଦେଖାଯାଉଛି। ଏବଂ ଆପଣଙ୍କୁ କହିବି ଯେ ଏହା କେବେ ହେବ। ଶୁଣନ୍ତୁ ବନ୍ଧୁଗଣ, କ'ଣ ନା ଆପଣ ଲମ୍ବା ଯାତ୍ରା ଆପଣଙ୍କ ଜୀବନରେ ବହୁତ ଭଲ ମଧ୍ୟ ଆପଣ କରିପାରନ୍ତି, କୌଣସି ଦୂର ଯାତ୍ରା, କୌଣସି ଫରେନ୍ ଟ୍ରାଭେଲ୍ କରିପାରନ୍ତି। ଏବଂ ମୁଁ ଆପଣଙ୍କୁ କହିବି ଯେ ଏହା କେବେ ହେବ? 25 ଜୁଲାଇ ପରେ, ଯେତେବେଳେ ଶନି ବର୍ତ୍ତମାନ ମାର୍ଗୀ ଅଛନ୍ତି, ଯେତେବେଳେ ଶନି ବକ୍ରି ହେଇଯିବେ ପୁନଃ 25 ଜୁଲାଇ ପରେ, ମୁଁ ନିଶ୍ଚିନ୍ତ ଭାବରେ ଦେଖୁଛି ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ 25 ଜୁଲାଇ ପରେ ଆପଣଙ୍କୁ ଏକ ଲମ୍ବା ଯାତ୍ରା କରିବାକୁ ପଡ଼ିବ, କୌଣସି ବିଦେଶ ଯାତ୍ରା କରିବାକୁ ପଡ଼ିବ କିମ୍ବା କୌଣସି ସ୍ଥାନକୁ ଯିବାକୁ ପଡ଼ିବ, ଏହା ସଭାରେ ଯୋଗ ଦେବାକୁ ପଡ଼ିବ, କିନ୍ତୁ ବହୁତ ଦୂରକୁ ଯିବାକୁ ପଡ଼ିବ। ଆପଣଙ୍କର ଜନ୍ମସ୍ଥାନରୁ ଦୂରକୁ ଯିବାକୁ ପଡ଼ିପାରେ। ମେଷ ରାଶି ପାଇଁ ଏହା ସ୍ପଷ୍ଟ ଭାବରେ ଦୃଶ୍ୟମାନ ଯେ ଆପଣ 25 ଜୁଲାଇରୁ ଅକ୍ଟୋବର ଏବଂ ନଭେମ୍ବର ମଧ୍ୟରେ ଯିବେ। ଏବଂ ଯଦି ଏହି କ୍ଷେତ୍ରରେ କିଛି ପ୍ରତିଶତ ସମୟ ଯଦି ଏହା ଘଟେ ନାହିଁ, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆପଣ ମୋର ଭିଡ଼ିଓକୁ ବା ମୋର ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ତାକି ଆପଣ ମୋତେ ଯଦି ଆପଣଙ୍କ ସହିତ ସେ ଜିନିଷ ନ ଘଟୁଛି ତେବେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଆଗାମୀ ସମୟ କଥା କହିବି। ଏହା ସହିତ ଯଦି ଆପଣଙ୍କର ବିଜନେସ୍ ଅଛି ମେଡ଼ିକାଲ ରିଲେଟେଡ୍, ମେଡ଼ିକାଲର ଯେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର ହେଉଛି, ଯଦି ଆପଣଙ୍କର ସେଇ ମାନୁଫ୍ୟାକ୍ଚରିଂ ଅଛି ବା ଆପଣ ଜଣେ ମେଡ଼ିକାଲର ଯେମିତି କଣ୍ଟ୍ରାକ୍ଟର ଅଛନ୍ତି, ତେବେ ବହୁତ ବଢ଼ିଆ ଡିଲ୍ ଆପଣଙ୍କର ହେଇପାରେ। ଯଦି ଏହି କ୍ଷେତ୍ରରେ କିଛି ପ୍ରତିଶତରେ ଏହା ଘଟିବ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଲୁହା ସହିତ ଜଡ଼ିତ କିଛି ଜିନିଷ, କୌଣସି ମେସିନ୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣିବେ, ଏହା ମଧ୍ୟ ଠିକ୍। ଏବଂ ମେଷ ରାଶିର ବନ୍ଧୁଗଣ, ଜୁନ 2 ପରେ ଆପଣଙ୍କର ଜୀବନରେ ଘଟୁଥିବା ଦ୍ୱିତୀୟ ଘଟଣାଟି ଆସୁଛି କ'ଣ ନା ବୃହସ୍ପତି ଯେତେବେଳେ ଆପଣଙ୍କର ଜୁନ 2 ପରେ ଉଚ୍ଚ ହୋଇଯିବେ, ମାନେ ଜୁନ ମାସ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ରହିବେ, ପୁଣି ମାର୍ଚ୍ଚ ଯାଏଁ ସେ ବକ୍ରି ରହିବେ, ତାପରେ ପୁଣି ମାର୍ଗୀ ହେବେ ପୁଣି। କିନ୍ତୁ ଜୁନ 2ରେ ବୃହସ୍ପତି ସିଧାସଳଖ ଭାବରେ ଆସିଯିବେ ଉଚ୍ଚ ସ୍ଥାନକୁ, ଆପଣଙ୍କର ଚତୁର୍ଥ ଭାବକୁ, ମାନେ ସମ୍ପତ୍ତି ଭାବକୁ ଆସିଯିବେ। ଜାନୁଆରୀରୁ 2000, ଜାନୁଆରୀ ବା ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ ଅନଲାଇନ୍ ରିଲେଟେଡ୍, ଫୋନ୍ ରିଲେଟେଡ୍ ଅର୍ଥ ଆପଣଙ୍କର ଆକାଉଣ୍ଟକୁ ଆସିପାରେ। ଅନଲାଇନ୍ ରିଲେଟେଡ୍ ଯଦି କାର୍ଯ୍ୟ ଅଛି ତାହା ବହୁତ ଭଲ ଯିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ମଧୁର ହେବ, ସାଙ୍ଗସାଥି ବି ଆପଣଙ୍କର ବହୁତ ଭଲ ହେବ ବା ଭାଇ ଭଉଣୀଙ୍କର ଆଡ଼ଭାଇସ୍ ଆପଣଙ୍କ ପାଇଁ ବହୁତ ଭଲ ହେବ। ସାନ ଭାଇ ଭଉଣୀଙ୍କ ପଡ଼ୋଶୀମାନଙ୍କ ସହିତ ବି ଆପଣଙ୍କର ସମ୍ପର୍କ ମଧୁର ହେବ। ପଡ଼ୋଶୀମାନଙ୍କୁ ଆପଣଙ୍କୁ ନୂତନ କିଛି ଶିକ୍ଷା, ନୂତନ କିଛି ଜ୍ଞାନ ମଧ୍ୟ ଦେଇପାରନ୍ତି ଏବଂ ଆପଣଙ୍କର ଛୋଟ ମୋଟ ଟ୍ରାଭେଲ୍ ବି ମଧ୍ୟ ହୋଇପାରେ। ତାହା କେଉଁ କ୍ଷେତ୍ରରେ ନା ଜ୍ଞାନ କ୍ଷେତ୍ରକୁ ନେଇ ହୁଏତ ଉଚ୍ଚ ଶିକ୍ଷା ପାଇଁ ଆପଣ ବାହାରକୁ ଯାଇପାରନ୍ତି ବା ଛୋଟ ମୋଟ ଟ୍ରାଭେଲ୍ ଆପଣଙ୍କୁ କୌଣସି ଏକ୍ଜାମ୍ ପାଇଁ ଆପଣଙ୍କୁ କୌଣସି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ, ଏହା ନଜର ଆସୁଛି। କିନ୍ତୁ ଜୁନ 2 ପରେ ଯେତେବେଳେ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବକୁ ଗୋଚର କରିବେ ଉଚ୍ଚ ସ୍ଥାନକୁ, ଆପଣଙ୍କ ଜୀବନରେ ଘଟୁଥିବା ଦ୍ୱିତୀୟ ଘଟଣା ହେଉଛି, ବନ୍ଧୁଗଣ, ତୃତୀୟ, ଏହା ପୂର୍ବରୁ ଯାହା କହିଲି ତାହା ଦ୍ୱିତୀୟ, ଏବେ ଆପଣଙ୍କର ଯାହା ତୃତୀୟ ଘଟଣା, ବୃହସ୍ପତି ଉଚ୍ଚ ହୋଇଯିବେ ଏବଂ ଆପଣଙ୍କର ଚତୁର୍ଥ ଘରେ ବୃହସ୍ପତି ଉଚ୍ଚ ହୋଇଯିବେ, ତେବେ ଏହା ଆପଣଙ୍କର ଦଶମ ଘରେ ମଧ୍ୟ ଦୃଷ୍ଟିପାତ କରିବେ। ଚତୁର୍ଥ ଘରେ ହେଲେ ବୃହସ୍ପତି, ଆପଣଙ୍କର ବୃହସ୍ପତି ତାଙ୍କର ପଞ୍ଚମ ଏବଂ ନବମ ମାନେ ସପ୍ତମ ଦୃଷ୍ଟିରେ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେବେ ଯେହେତୁ ବୃହସ୍ପତି ରହିବେ ଆପଣଙ୍କ ଦଶମ ଘରେ ଦେଖାଯିବେ, ତେବେ ଆପଣଙ୍କର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ଆପଣଙ୍କର ମା, ଯିଏକି ମେଷ ରାଶିର ବ୍ୟକ୍ତି, ଆପଣଙ୍କ ବିଷୟରେ ଯାହା ଅଭିଯୋଗ ଥିଲା, ଆପଣଙ୍କର ମା ଆପଣଙ୍କ ବିଷୟରେ ଚିନ୍ତିତ ଥିଲେ, ଆପଣ ଆପଣଙ୍କର ମାଙ୍କ ବିଷୟରେ ଚିନ୍ତିତ ଥିଲେ। ଏଠାରେ ଆପଣଙ୍କର ମାଙ୍କ ବିଷୟରେ କୌଣସି ପ୍ରକାରର ସମସ୍ୟା ଥିଲା, ମୁଁ ନିଶ୍ଚିନ୍ତ ଭାବରେ ଦେଖୁଛି ଯେ 2 ଜୁନ ପରେ ଏକ ବଡ଼ ପରିବର୍ତ୍ତନ ହେବ କିମ୍ବା ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ହେବ। ସେ ଆପଣଙ୍କ ବିଷୟରେ ଚିନ୍ତିତ ଥିଲେ ତ ତାଙ୍କର ଚିନ୍ତା ମଧ୍ୟ ଦୂର ହେବ, ଆପଣଙ୍କ ଜୀବନରେ ମଧ୍ୟ କିଛି ଗୋଟେ ପରିବର୍ତ୍ତନ ଆସିପାରେ। ହଁ, ଆପଣଙ୍କର ସମ୍ପର୍କୀୟ ଏବଂ ଆପଣଙ୍କର ପରିବାରରେ କିଛି ଭଲ ଖବର ନିଶ୍ଚିନ୍ତ ଭାବରେ ଦେଖାଯାଇପାରିବ ଏବଂ ଏହା ନିଶ୍ଚିନ୍ତ ଭାବରେ ଦୃଶ୍ୟମାନ ହେବ। ବନ୍ଧୁଗଣ, ଆପଣଙ୍କ ପାଇଁ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ମୁଁ ଦେଖୁଛି ଯେ ଯେତେବେଳେ ଏହି ବର୍ଷ 2026 ଆରମ୍ଭ ହେବ, ସେତେବେଳେ ଆରମ୍ଭର 4 ମାସ ଅର୍ଥାତ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏହି 4 ମାସ କୌଣସି ଶୁଭ କାର୍ଯ୍ୟ ବା କୌଣସି ନୂତନ କାର୍ଯ୍ୟ, କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଦେଖାଯାଉଛି, ଯାହା ଆପଣଙ୍କ ସହିତ ଘଟିବ। ତେଣୁକରି ଯଦି ଆପଣଙ୍କର କୌଣସି ପ୍ଲାନିଂ ଅଛି ତେବେ ବହୁତ ବଢ଼ିଆ ଅଛି। ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କର ପର୍ସନାଲ କୁଣ୍ଡଳୀ ବା ପର୍ସନାଲ ଜାତକ ଦେଖାଇକି ଭଲ ଦିନଟିଏ ସ୍ଥିର କରିକି ସେ କାର୍ଯ୍ୟକୁ କରିବା ନିହାତି ଆପଣଙ୍କ ପାଇଁ ଭଲ ରହିବ। ଯୋଗ ଆସୁଛି, ବନିବ। ମେଷ ରାଶି ଆପଣଙ୍କ ପାଇଁ ନୂତନ ପ୍ରକଳ୍ପ ଆରମ୍ଭ କରିପାରନ୍ତି, କିଛି ନୂଆ ପ୍ରଗତି ଆଗ୍ରହ ନେଇପାରନ୍ତି, ନୂଆ ବିଜନେସ୍ ଷ୍ଟାର୍ଟ କରିପାରନ୍ତି କିମ୍ବା ଅତିରିକ୍ତ ଆୟର ଏକ ଉତ୍ସ ଦେଖାଯାଉଛି। କିଛି ଏକ୍ସଟ୍ରା ଇନକମ୍ ଆପଣଙ୍କର ଦେଖାଯିବ, କାରଣ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଯେହେତୁ ରାଶିରେ ଭାଗ୍ୟରେ ଗୃହ ଭାଗ୍ୟ ସ୍ଥାନରେ ପଡ଼ୁଛି। ଏହା ମଧ୍ୟ ଏଠାରେ ମାର୍ଚ୍ଚ 11 ପରେ ବିଶେଷ ଭାବରେ ଭଲ ଦେଖାଯାଉଛି। ଯଦିଓ ଆପଣଙ୍କର 4 ମାସ ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଯେଉଁଠାରେ ଆପଣ କିଛି ବଡ଼ କାମ, କିଛି ଶୁଭ କାର୍ଯ୍ୟ କିମ୍ବା ଏକ ସହଭାଗିତା କିମ୍ବା ଏକ ନୂତନ ଉଦ୍ୟମ ଆରମ୍ଭ କରିପାରିବେ। ମୁଁ ମାର୍ଚ୍ଚ 11 ପରେ ଏହାକୁ ବହୁତ ଭଲ ଭାବରେ ଦେଖୁଛି। ଚତୁର୍ଥ ଘଟଣା ହେଉଛି ଆପଣଙ୍କ ପାଇଁ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ମେଷ ହେଉଛି ଯେ ଏହି ବର୍ଷ 2026 ଯେହେତୁ ସୂର୍ଯ୍ୟଙ୍କର ବର୍ଷ ଏବଂ ଆପଣଙ୍କର ସୂର୍ଯ୍ୟ କ'ଣ ନା ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ପଞ୍ଚମର ଅଧିପତି। ତେବେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପଞ୍ଚମର ଅଧିପତି, ଏହି ବର୍ଷ ସୂର୍ଯ୍ୟଙ୍କର ଏକ ମାନେ ଯାହାର ଅର୍ଥ ହେଉଛି କି ଏହି ମେଷ ରାଶି ଆପଣଙ୍କର ପାଠପଢ଼ା ବହୁତ ଭଲ ଯିବ। ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଏହି ବର୍ଷ ଆପଣଙ୍କର କୌଣସି ଏକ୍ଜାମ୍ ଅଛି ତେବେ ତାହା ବହୁତ ବଢ଼ିଆ ଯିବ। ଏବଂ ଏହି କଥା ବୁଝ, କାରଣ ସୂର୍ଯ୍ୟ ଆପଣଙ୍କର ପଞ୍ଚମର ପ୍ରଭୁ ସୂର୍ଯ୍ୟ, ତେବେ ସନ୍ତାନ ପକ୍ଷକୁ ନେଇକି ମଧ୍ୟ ଆପଣଙ୍କୁ ଶୁଭ ପ୍ରାପ୍ତ ହେବ। ଏବଂ ଯଦି ଆପଣଙ୍କର ପ୍ରେମ ଲାଇଫରେ କିନ୍ତୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଯଦି ଆପଣଙ୍କର ଲଭ୍ ଲାଇଫରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଆପଣଙ୍କର ଅଧ୍ୟୟନ କାରକ ଅବିଶ୍ୱସନୀୟ ସ୍ତରରେ ମୂଲ୍ୟାଙ୍କନ କରାଯିବ। ଏହାର ଅର୍ଥ ହେଉଛି ଯେ ମେଷ ରାଶି ଏହି ବର୍ଷ ଆପଣଙ୍କ ପାଇଁ ସରକାରୀ କ୍ଷେତ୍ରରେ ଏକ ମହାନ ବର୍ଷ, କିମ୍ବା ଯଦି ଆପଣ କୌଣସି ସ୍ଥାନରେ ପ୍ରବେଶ କରିବାକୁ ଚାହୁଁଥିଲେ ତେବେ ଏହା ଏକ ବହୁତ ଭଲ ବର୍ଷ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ ଅଛନ୍ତି, କାର୍ଯ୍ୟରତ ଅଛନ୍ତି, ମେଷ ରାଶିର ବନ୍ଧୁଗଣ, ମୁଁ ଆପଣଙ୍କୁ ଖାସ କରି କହୁଛି, ଯଦି ଆପଣ ଜଣେ ସରକାରୀ କର୍ମଚାରୀ ଅଛନ୍ତି ତେବେ ଆପଣଙ୍କ ପାଇଁ ମଧ୍ୟ ବର୍ଷଟି ବହୁତ ବଢ଼ିଆ ଯିବ। ଆପଣଙ୍କର କାମ କରିବାର ଶୈଳୀ, ନୂତନ କାର୍ଯ୍ୟଶୈଳୀ ଏବଂ ଆପଣଙ୍କର ଦକ୍ଷତା ଆପଣଙ୍କୁ ନୂତନ ପରିଚୟ ସୃଷ୍ଟି କରାଇବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବା କର୍ମକ୍ଷେତ୍ରରେ ଆପଣଙ୍କର ଉପର ଅଫିସର ସୂର୍ଯ୍ୟ, ଯିଏକି ଆପଣ ସିନିୟର, ଆପଣଙ୍କର ଉପର ଅଫିସର ଆପଣଙ୍କୁ ପ୍ରଶଂସିତ କରିପାରନ୍ତି। କାର୍ଯ୍ୟକୁ ନେଇ ଆପଣଙ୍କ ସହିତ କୌଣସି ପ୍ରକାର ଯଦି ତଦାରଖ ହେଉଥିଲା ତେବେ ତାହା ମଧ୍ୟ ଆପଣଙ୍କ ସପକ୍ଷରେ ଯାଇପାରେ। କିଛି ନା କିଛି ଯଦି ଆପଣଙ୍କର କେହି ବି ଗୁପ୍ତ ଶତ୍ରୁ ଥିଲେ ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବିରୁଦ୍ଧରେ କୌଣସି ବି ପ୍ରକାରର ଷଡ଼ଯନ୍ତ୍ର ଥିଲା, ତାହା ନିଶ୍ଚିନ୍ତ ଭାବରେ ସମାପ୍ତ ଘଟିବ। କାହିଁକିନା ଆପଣଙ୍କର ପଞ୍ଚମର ଅଧିପତି ଯେହେତୁ ସୂର୍ଯ୍ୟ ଆଉ ତାଙ୍କର ବର୍ଷ ଯେତେବେଳେ ଏହା ଆପଣଙ୍କର ସପକ୍ଷରେ, ଆପଣଙ୍କର ଜ୍ଞାନ, ଆପଣଙ୍କର ବିଦ୍ୟା, ଆପଣଙ୍କର ହିଁ ବୁଦ୍ଧି ହିଁ ବିଦ୍ୟା ବୁଦ୍ଧିର କାରକ ଯେହେତୁ ସୂର୍ଯ୍ୟ, ଆଉ ତେବେ ଆପଣଙ୍କୁ ପଜିଟିଭ ମିଳିବ। ତେବେ କୌଣସି ସରକାରୀ ସ୍ଥାନରେ କାମ କର, ଏହି ବର୍ଷ ଉନ୍ନତି ଏବଂ ଅଭିବୃଦ୍ଧିର ବର୍ଷ ବୁଝାଯାଏ। ଏହା ଆପଣଙ୍କ ପାଇଁ ବହୁତ ଭଲ, କାହିଁକି ସୂର୍ଯ୍ୟ ଏହି କ୍ଷେତ୍ରକୁ ଶାସକ କରୁଥିବାରୁ ଏହା ଏକ ବହୁତ ଭଲ। ତେବେ ତେଣୁ ମୁଁ ଏଠାରେ ଆପଣଙ୍କ ପାଇଁ ଅନେକ ଲାଭ ଦେଖୁଛି। ପଞ୍ଚମ ଘଟଣା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହା ଧ୍ୟାନର ସହିତ ଶୁଣନ୍ତୁ। ଶନି ଯେହେତୁ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି ଏବଂ ଆପଣ କ'ଣ ଜାଣନ୍ତି ଯେ 2026 ବର୍ଷ ଶନିଙ୍କର ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ମେଷ ରାଶି ପାଇଁ। ତେବେ ବନ୍ଧୁଗଣ, ଏହା ମୁଁ ଦେଖୁଥିବା ପଞ୍ଚମ ଘଟଣା। ମୁଁ ଆପଣଙ୍କୁ ଏଥିରେ 2 କିମ୍ବା 3ଟି କାରଣ କହିବି। ଶନି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ଆପଣଙ୍କୁ ଆପଣଙ୍କ ପାଦ ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ହୁଏତ ଆପଣଙ୍କୁ ପାଦଜନିତ ସମସ୍ୟା, ଗୋଡ଼ଜନିତ ସମସ୍ୟା, ଅଧିକ ଚାଲିବାକୁ ପଡ଼ିପାରେ ବା ପୀଡ଼ା ହେଇପାରେ, ଯେପରିକି ଥକାପଣ, ଗଣ୍ଠି ଯନ୍ତ୍ରଣା, ଦାନ୍ତ ସମସ୍ୟା, ଗଳା ସମ୍ବନ୍ଧୀୟ ସଂକ୍ରମଣ ଏବଂ ଆଲର୍ଜି ଏଇଭଳି କିଛି ଦେଖାଦେଇପାରେ। ନିଜ ଭିତରେ ଆଳସ୍ୟ ମଧ୍ୟ ଦେଖାଦେଇପାରେ ଏବଂ ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ହେବାର ସମ୍ଭାବନା ଅଛି। ଏଥିପ୍ରତି ଟିକେ ସତର୍କ ରହିବେ ଏବଂ ଆପଣଙ୍କୁ ଆପଣଙ୍କର ଚର୍ମ ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ହଠାତ୍ ଆପଣଙ୍କ କଥା ଉପରେ ନିୟନ୍ତ୍ରଣ ଅଭାବରୁ ଆପଣ କାହାକୁ କିଛି କହିଦେଇ ପାରନ୍ତି। ଆପଣଙ୍କ ଜାଣି ପରେ ଜାଣିବେ, ପରେ ରିଅଲାଇଜ୍ କରିବେ ଯେ ମୁଁ ଭୁଲ କରିଛି, କିନ୍ତୁ ସେତେବେଳକୁ କିଛି ବି ଆଉ ନଥିବ। ହଠାତ୍ ଆପଣ କିଛି ଆଗ୍ରେସିଭ୍ ନେଚର ମଧ୍ୟ ଆସିପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣ ପରେ ଜାଣିବେ ଆପଣ ଏପରି କାହିଁକି କଲେ, କାରଣ ଶନି ଯେହେତୁ ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, କାରଣ ଶନିଙ୍କର ଯେହେତୁ ଶନି ପୁରା ବର୍ଷ ସାରା ରହିବେ ଏଠାରେ, ଆଉ ଶନିଙ୍କର 3ଟି ଦୃଷ୍ଟି ଅଛି। ଶନି ତାଙ୍କର ପ୍ରଥମ ଦୃଷ୍ଟିରେ ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ବାଣୀ ମଧ୍ୟ ପ୍ରଭାବିତ ରହିବ, ଆପଣଙ୍କର ବାଣୀ ମଧ୍ୟ ପ୍ରଭାବିତ ରହିବ। ଏହା ସହିତ ଶନିଙ୍କର ସପ୍ତମ ଦୃଷ୍ଟି ମଧ୍ୟ 3, 4, 5 ଆପଣଙ୍କର ଷଷ୍ଠ ଭାବକୁ ଦେଉଛି। ଶତ୍ରୁଙ୍କର ବିନାଶ ଘଟିବ, ରୋଗରୁ ମଧ୍ୟ ଆପଣ ଜୟ କରିବେ। ଯଦି ଅନେକ ଦିନ ହେଲାଣି କୌଣସି ପୀଡ଼ା ରୋଗରେ ଆପଣ ପୀଡ଼ିତ ଥିଲେ ତେବେ ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶନିଙ୍କର ଦଶମ ଦୃଷ୍ଟି ଯେହେତୁ ଭାଗ୍ୟ ସ୍ଥାନକୁ ପଡ଼ୁଛି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି, ବହୁତ ଭଲ ରହିଛି। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନକୁ ପଡ଼ୁଛି। ତେବେ ଶନି ଯେହେତୁ କର୍ମର ଅଧିପତି, ଭାଗ୍ୟ ବଳରେ ଆପଣଙ୍କର ଭାଗ୍ୟର ସାଥ ମିଳିପାରେ। ପିତାଙ୍କ ସହିତ ସମ୍ପର୍କ ମଧ୍ୟ ମଧୁର ହେବ, ଗୁରୁଙ୍କ ସହିତ ଆପଣଙ୍କର ବହୁତ ବଢ଼ିଆ ସମୟ ଆପଣ ଅତିବାହିତ କରିବେ। ଆପଣଙ୍କୁ ଥକାପଣ ଆସିବ, ଆପଣ ଆଳସ୍ୟ ମଧ୍ୟ ଟିକେ ଅନୁଭବ କରିପାରନ୍ତି, ସେଥିପ୍ରତି ସତର୍କ ରହିବେ। ଏହା ସହିତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚମ ଘଟଣା, କେଉଁଠି ନା କେଉଁଠି ଆପଣ ସଂକ୍ରମଣ, ଆଲର୍ଜି, ଦାନ୍ତ ସମସ୍ୟା ଏବଂ ଗଳା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଠିକ୍ ଅଛି।
ଏହି ସମସ୍ତ ଜିନିଷ ଆପଣଙ୍କ ମଧ୍ୟରେ ଟିକେ ଦେଖା ଦେଇପାରେ। ଆପଣ ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଶାରୀରିକ କ୍ଷେତ୍ରରେ ଆପଣଙ୍କୁ ଏସବୁ କ୍ଷେତ୍ରରେ ଯତ୍ନ ନିହାତି ଭାବରେ ନେବାକୁ ପଡ଼ିବ ବନ୍ଧୁଗଣ। ତେବେ କିଛି ବିଶେଷ କଥା ମଧ୍ୟ ମୁଁ କହିବି, ଯେହେତୁ 5ଟି ଘଟଣା ମୁଁ କହିସାରିଛି, ଏବେ ମୁଁ ଆଉ 3ଟି ଘଟଣା ମୁଁ ଆପଣଙ୍କୁ ବିସ୍ତାର ଭାବରେ ବୁଝାଇବାକୁ ଯାଉଛି। ତେବେ କ'ଣ ସେଇ ସବୁ ବିଷୟରେ ମୁଁ ମଧ୍ୟ ଆମେ କଥା ହେବା। ମୁଁ ଆପଣଙ୍କୁ କିଛି ବିଶେଷ ସମୟ କହୁଛି। ଯେତେବେଳେ ଶନି ଆପଣଙ୍କର ଦ୍ୱାଦଶ ଘରେ ଜୁଲାଇ ମାସରେ ପଛକୁ ଯିବେ, ତାପରେ ଏହି ଶକ୍ତିଶାଳୀ ହେବେ, ମାନେ ଅର୍ଥାତ୍ 25 ଜୁଲାଇରୁ ଅକ୍ଟୋବର ଏବଂ ନଭେମ୍ବର ମଧ୍ୟଭାଗ ପୂର୍ବରୁ ସମୟ ମୁଁ ଆପଣଙ୍କୁ ବିଶେଷ ଭାବରେ ସେହି ସମୟ ବିଷୟରେ କହୁଛି, ଆପଣ ସେହି ସମୟ ପ୍ରତି ଟିକେ ଧ୍ୟାନ ଦେବା ଉଚିତ। ଷଷ୍ଠ ଘଟଣା ଲେଖି ରଖନ୍ତୁ ବନ୍ଧୁଗଣ। ମେଷ ଆପଣଙ୍କ ଜୀବନରେ ରାହୁ ଆପଣଙ୍କର ଯେହେତୁ ଏକାଦଶ ଘରେ ରହିବେ, ତେବେ ରାହୁ 18 ବର୍ଷ ରୁହନ୍ତି, ପୁରା ବର୍ଷ 2026 ବର୍ଷ ସାରା ପାଇଁ ରାହୁ ଆପଣଙ୍କର ଏକାଦଶ ଘରେ ରହିବେ। ଏବଂ ଏକାଦଶ ଘର କାହା ସହିତ ଜଡ଼ିତ? ସେ ଆପଣଙ୍କର ଲାଭ, ଆପଣଙ୍କର ଇଚ୍ଛା, ଆପଣଙ୍କର ଡିଜାୟାର, ଆପଣଙ୍କର ସ୍ୱପ୍ନ। ରାହୁ ହେଉଛନ୍ତି ବାଇ ହୁକ୍ ଆଣ୍ଡ କୁକ୍ ନିଜର ଇଚ୍ଛା ଓ ଅଭିଳାଷକୁ ପୂର୍ଣ୍ଣ କରିବାର ଘର। ତେବେ ରାହୁ ସେଇଭଳି ଗ୍ରହ। ତେବେ ନିଶ୍ଚିତ ଆପଣ ପରିଶ୍ରମ କରିବେ ଏହି ବର୍ଷ ଆପଣଙ୍କର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବାକୁ, ଆପଣଙ୍କର ଡିଜାୟାରକୁ ପୂର୍ଣ୍ଣ କରିବାକୁ। 11ତମ ଘର ବଡ଼ ଭାଇ ଭଉଣୀକୁ ମଧ୍ୟ ପ୍ରତିନିଧିତ୍ୱ କରେ। ଏହି ବର୍ଷ 2026 ଏପରି କିଛି ମେଷ ରାଶି ଯାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। 11ତମ ଘରେ ଥିବା ଏହି ରାହୁ ହଠାତ୍ ଆପଣଙ୍କୁ ରାତାରାତି ଷ୍ଟାର କରିପାରେ। ଏହା ଆପଣଙ୍କୁ ତୁରନ୍ତ ପ୍ରଚୁର ଲାଭ ମଧ୍ୟ ଦେଇପାରେ। ଉଦାହରଣ ସ୍ୱରୂପ ଆପଣଙ୍କର ବାପାଙ୍କର କିଛି ପୁରୁଣା ଜମି କିମ୍ବା କିଛି ପୁରୁଣା ସମ୍ପତ୍ତି ଥିଲା, ଯେଉଁଠାରୁ ଆପଣ ଟଙ୍କା ପାଇବା କଥା ଥିଲା, କିମ୍ବା ଏପରି କିଛି ଯାହା ପାଇଁ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ମୁଁ ଆର୍ଥିକ ଦୃଷ୍ଟିରୁ କହୁଛି, କେବଳ ଆର୍ଥିକ କାରଣରୁ ଆପଣ ଲାଭ ପାଇବେ। କୌଣସି ସ୍ଥାନରୁ ଟଙ୍କା ଆସିବ, ହଠାତ୍ ଆସିବ ଆପଣଙ୍କ ପାଖକୁ। ଆପଣ ଯଦି ଋଣରେ ଅଛନ୍ତି, ଋଣ ମୁକ୍ତ ମଧ୍ୟ ହୋଇପାରିବେ ଏବଂ ଆପଣ ହଠାତ୍ ଆର୍ଥିକ ଲାଭ ପାଇପାରିବେ କିମ୍ବା ଆପଣ ହଠାତ୍ ପ୍ରସିଦ୍ଧି ମଧ୍ୟ ପାଇବେ ଏବଂ ଏହା ରାଜନୀତି ପାଇଁ ମଧ୍ୟ ବହୁତ ଭଲ ଅଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଜନସାଧାରଣ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଯଦି କଥା ହେଉଛି ରାହୁ ଅଛନ୍ତି ଏକାଦଶ ଘରେ, ରାହୁ ଦୃଷ୍ଟି ଦେବେ ପଞ୍ଚମକୁ ରାହୁଙ୍କର, ତେଣୁକରି ଆପଣଙ୍କ ପଞ୍ଚମକୁ ଦୃଷ୍ଟି ରାହୁ ପଜିଟିଭ ଦିଅନ୍ତି, ବହୁତ ବଢ଼ିଆ। ଯେହେତୁ ଏଇଟା ସୂର୍ଯ୍ୟଙ୍କର ଘର, ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିବ, ମନ ବିଚଳିତ ରହିବ, ସେଥିପାଇଁ ଉପାୟ କରିବାକୁ ପଡ଼ିବ, ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ କହିବି। ତେବେ ଆପଣ ଜଣେ ରାଜନେତା ଏବଂ ଉଚ୍ଚ ପଦବୀରେ କାମ କରନ୍ତି। ଏହି ମେଷ ରାଶି ରାହୁ ଏକାଦଶ ଘରେ ରହିବେ, କେତୁ ପଞ୍ଚମ ଘରେ ରହିବେ, କିନ୍ତୁ ଏହି ବର୍ଷ ପ୍ରେମ ଜୀବନ ବିଷୟରେ ବହୁତ ସତର୍କ ରହିବାକୁ ପଡ଼ିବ। ଅନ୍ୟ ବ୍ୟକ୍ତି କେହି ହୁଏତ ଆପଣଙ୍କୁ ଫସେଇ ଦେଇପାରନ୍ତି, ସେ ଆପଣଙ୍କ ପାଇଁ ଆପଣଙ୍କର କିଛି ଗୁପ୍ତ କଥା ବାହାରେ ପ୍ରକାଶ କରିପାରନ୍ତି। ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ, କାରଣ ଏହା ଅସନ୍ତୋଷ ଅର୍ଥାତ୍ ବିରକ୍ତି ପ୍ରଦାନ କରେ। ପଞ୍ଚମ ଘରେ ଯେହେତୁ କେତୁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଠିକ୍ ଅଛି ବନ୍ଧୁଗଣ, ଏହା କିପରି ମେଷ ରାଶି ଆପଣଙ୍କର ଜୀବନରେ ଘଟିବାକୁ ଥିବା 6ଟି ଗୁରୁତ୍ୱପୂର୍ଣ୍ଣ ଘଟଣାରୁ ମାନେ 6ଟି କହିଲି, ଏବେ ଆଉ 2ଟି ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି। ମୁଁ ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ମଙ୍ଗଳ ଯେତେବେଳେ ବର୍ଷର ଆରମ୍ଭରେ ନବମ ସ୍ଥାନରେ ଭାଗ୍ୟ ସ୍ଥାନରେ ରହିବେ, ତେବେ ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କିନ୍ତୁ ଜାନୁଆରୀ ମାସରେ ଯେତେବେଳେ ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଉଚ୍ଚ ହେବ, ସେତେବେଳେ ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ପଜିଟିଭ ରେଜଲ୍ଟ ମିଳିବ। ଯଦି ଆପଣ କର୍ମ କରିନାହାନ୍ତି, ପ୍ରଥମ ଆପଣଙ୍କର 7 ନମ୍ବର, ମୁଁ 7 ନମ୍ବର କଥା କହୁଛି, 7 ନମ୍ବର ମହାଭବିଷ୍ୟତବାଣୀ ଯାହା ଘଟିବ ଜାନୁଆରୀରୁ ଫେବୃଆରୀ ମଧ୍ୟରେ, ଜାନୁଆରୀରୁ ଜାନୁଆରୀ ମଧ୍ୟଭାଗରେ, ଜାନୁଆରୀ ମଧ୍ୟଭାଗରୁ ଫେବୃଆରୀ କମ୍ପ୍ଲିଟ୍, ଏଇ ଦେଢ଼ ମାସ ଭିତରେ ଆପଣ କ'ଣ କରିବେ ନା, ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତି ମିଳିବ, କର୍ମ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ସେହି ସମୟ ଅବଧି ମଧ୍ୟରେ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ତେବେ ତାହା ବହୁତ ବଢ଼ିଆ ଯିବ। ଏବଂ ଏହା ସହିତ ଯେତେବେଳେ ପୁନଃ ଯେତେବେଳେ ମଙ୍ଗଳଙ୍କର ପୁଣି ମଙ୍ଗଳ ତାପରେ ଯିବେ କୁମ୍ଭ ରାଶିକୁ ଏବଂ ଆପଣଙ୍କର ଲାଭ ସ୍ଥାନକୁ ଯିବେ, ସେଠାରେ ରାହୁ ଆଗରୁ ବସିଛନ୍ତି, ଆପଣଙ୍କୁ ସେତେବେଳେ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ଉର୍ଜା, ଆପଣଙ୍କର ସାହସ, ରାହୁ ମଙ୍ଗଳ ଅଙ୍ଗାରକ ଯୋଗ ସୃଷ୍ଟି କରିବେ। ତା ଅର୍ଥ ହେଉଛି ଆପଣଙ୍କ ଭିତରେ ଆଗ୍ରହ, ସାହସ ଏବଂ ଏସବୁ ଜିନିଷ ଭରିଦେବେ ଯେ ଆପଣ ବହୁତ ଆଗ୍ରେସିଭ ହେଇଯିବେ କୌଣସି ଜିନିଷକୁ ଆଚିଭ୍ କରିବା ପାଇଁ, ଆପଣଙ୍କର ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ। ବାଇ ହୁକ୍ ଆଣ୍ଡ କୁକ୍ ଆପଣ ଆପଣଙ୍କର ବଳ, ଆପଣଙ୍କର ବୃଦ୍ଧି ମଧ୍ୟ ପ୍ରୟୋଗ କରିବେ। ଏଇଟା ନିଶ୍ଚିନ୍ତ ଘଟିବ, କିନ୍ତୁ ଆପଣଙ୍କୁ କିଛି କ୍ଷେତ୍ରରେ ସତର୍କ ମଧ୍ୟ ଏହି ସମୟ ଅବଧି ମଧ୍ୟରେ ରହିବାକୁ ପଡ଼ିବ।
ଏବଂ ଏହା ଆପଣଙ୍କର ଜୀବନକୁ ଉନ୍ନତି କରିବ। ଏବେ 8ଟି ମହାଭବିଷ୍ୟତ ବାଣୀ ମେଷ ରାଶିର ବ୍ୟକ୍ତିଙ୍କୁ ତ ମୁଁ କହିଲି। ଏବେ କ'ଣ ଉପାୟ କରିବା ଦରକାର ମୁଁ ଆପଣଙ୍କୁ କହୁଛି। ଯେହେତୁ ଆପଣଙ୍କର ମେଷ ରାଶି, ଆପଣଙ୍କର ରାଶିର ଅଧିପତି ମଙ୍ଗଳ, ତେବେ ଆପଣଙ୍କ ପାଇଁ ଖାସ୍ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ। ଆପଣଙ୍କର ପଞ୍ଚମର ଅଧିପତି ସୂର୍ଯ୍ୟ, ଯେହେତୁ ଏଇ ବର୍ଷଟି ସୂର୍ଯ୍ୟଙ୍କର, ତେବେ ନିଶ୍ଚିତ ରୂପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଶୁଭ କାର୍ଯ୍ୟ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ସହଯୋଗ କରିବ, ଆପଣଙ୍କୁ ଶୁଭେଚ୍ଛା ପ୍ରଦାନ କରିବ ଏବଂ ବହୁତ ଗୁଡ଼ିଏ ଆପଣଙ୍କୁ ଭଲ ମଧ୍ୟ ରହିବ। ତେବେ ଏହା ସହିତ ଯେତେବେଳେ ଆପଣ ପ୍ରତ୍ୟେକ ଦିନ ସକାଳେ ମାନେ ଉଠୁଛନ୍ତି, ତେବେ ନିଶ୍ଚିନ୍ତ ଭୂମିକୁ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ, ବହୁତ ବଢ଼ିଆ ରହିବ। ଆଉ ମୋର ମେଷରାଶିର ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିଦେବେ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରିବେ। ଜୟ ମା ଲକ୍ଷ୍ମୀ।